ନମସ୍କାର, ମୁଁ ଏବେ ମାଆଙ୍କ ପୀଠକୁ ଯାଉଛି, ପ୍ରତ୍ୟକ୍ଷ ମା। ଆଉ କାହିଁ କୁଆଡ଼ୁ ସାରା ଓଡ଼ିଶାରୁ ବି ଲୋକ ଏଠିକି ଛୁଟି ଆସନ୍ତି ମାଆଙ୍କ ପୀଠକୁ। ବହୁତ ଦିନ ହେଲା ବି ଯାଇନି। ଆଜି କାଲି ରାତିରେ ବହୁତ ମାଆଙ୍କ କଥା ମନେ ପଡ଼ିଲା, ସେଥିପାଇଁ ମୁଁ ଚାଲି ଆସିଛି। ଘରୁ ବାହାରିକି ଖରା ହେଲାଣି ପ୍ରବଳ। ମୁଁ ଆଜି ଆପଣଙ୍କର ମାଆଙ୍କ ପୀଠ ଦର୍ଶନ କରେଇବି, ଚାଲନ୍ତୁ ଯିବା। ଏପଟେ ଯିବ ଆମର। ମୁଁ ଆସିଲି ଆକ୍ଚୁଆଲି ଟାଙ୍ଗି ଚାନ୍ଦପୁର ପଟୁ ସର୍ଭିସ ରୋଡ଼ରେ ମାଆଙ୍କ ଯିବା ପାଇଁ ରାସ୍ତା, ଆଉ ଷ୍ଟାର୍ଟିଂ ପଏଣ୍ଟ ଏଇଠି। ଆଉ ଯେଉଁଠୁ ଆମେ ଆସିଲେ ସେଇଠୁ ମାଆଙ୍କ ପୀଠ ପାଖାପାଖି 3ରୁ 3 କିଲୋମିଟର ପାଖାପାଖି ହେବ ଟୁୱାର୍ଡସ୍ ସେଇ ରାସ୍ତାଟା। ଚାଲନ୍ତୁ ସିଧା ରାସ୍ତା। ଆଜି ଗୁରୁବାର, ମାଆଙ୍କ ଦିନ। ଆଜି ବହୁତ ଭିଡ଼ ରୁହେ ମନ୍ଦିର। କାଲି ବି ସଂକ୍ରାନ୍ତି ଅଛି, ପରଦିନ ସାବିତ୍ରୀ ଅମାବାସ୍ୟା। ଆଉ ଏପଟେ ଆମର ପାର୍କିଂ ପାଇଁ ଏଇଟା କରାଯାଇଛି ଆକ୍ଚୁଆଲି ୱାଲ୍ଟା। ଏପଟେ ପାର୍କିଂ ନଥିଲା, ଗଛ ଫଛ ଥିଲା, ଏବେ ଚେଞ୍ଜ ହେଇଯାଇଛି। ଚାଲନ୍ତୁ ତାହେଲେ ଭିତରକୁ ଯିବା। ଏଇଟା ଭିତରର ମାର୍କେଟଟା। ଆମେ ଏପଟେ ଭିତରକୁ ଏଣ୍ଟ୍ରି କରିବା। ଏ ଯେଉଁ ଛୋଟ ଛୋଟ ସବୁ ଦେଖାଯାଉଛି କୁଟୀର ଟାଇପ୍ର, ମଣ୍ଡପ ଟାଇପ୍ର, ସେଠି ବାହାଘର ବି ହେଉଛି, ଭୋଜି ଭାତ ବି ଏଠି ହୁଏ।
ଛିଡ଼ା ହେଇଥା, ଅନେଇଥା ଭୋଗ, ମୁଁ ଦୀପ ଲଗେଇ ଦେଇକି ଆଉଛି।